ନ୍ୟୁଜ୍ ଲକ୍ଷ୍ମୀ 7କୁ ମୁଁ ପ୍ରଣୟ ଆପଣଙ୍କୁ ସ୍ୱାଗତ କରୁଛି ଭୁବନେଶ୍ୱରରୁ। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଯେଉଁ ଟ୍ରଷ୍ଟ ରହିଛି, ହ୍ୟୁମାନିଟି ଲିଓନେଟ୍ ଟ୍ରଷ୍ଟ ଯେଉଁ ରହିଛି। ଏ ଟ୍ରଷ୍ଟ ସବୁ କ୍ଷେତ୍ରରେ ଆଗରେ, ରକ୍ତଦାନ ଶିବିର କ୍ଷେତ୍ର ଠାରୁ ସବୁ ସମାଜସେବା କ୍ଷେତ୍ରରେ ସବୁବେଳେ ପାଇଁ ଆଗରେ, ସବୁବେଳେ ପାଇଁ ରହିଛି। ଆଉ ଯେଉଁ ଆଜି ରହିଛି 15 ଅଗଷ୍ଟ ଦିନ ଏ ଯେଉଁ ପାଳନ କରୁଛନ୍ତି, ବୃକ୍ଷରୋପଣ ଠାରୁ ଆଉ ପତାକା ଉତ୍ତୋଳନ, ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ ଆଗେଇ ନେଇ ଚାଲିଛନ୍ତି। ଆର ଯେଉଁ ମୁଖ୍ୟ ରହୁଛନ୍ତି ସନ୍ତୋଷ କୁମାର ଗୌଡ଼ ସାର୍, ସମସ୍ତଙ୍କର ପ୍ରିୟ ଆଉ ଅତି ଜଣାଶୁଣା ସାର୍ ଚେହେରା, ଆଉ ସମସ୍ତଙ୍କର ଦୁଃଖ ଆଉ କୋଉ କ୍ଷେତ୍ରରେ ସାର୍ ନ ଠିଆ ହୁଅନ୍ତି, ସବୁ କ୍ଷେତ୍ରରେ ସେ ଆଗରେ ପହଞ୍ଚି ସାରିଛନ୍ତି। ଯାହା ହଉ, ତାଙ୍କର ଯେଉଁ ରହିଛି ଆମ ପରିବେଶ ଆମେ ଗଢିବା, ଅତି ସୁନ୍ଦର ଭାବରେ ସେ ଏଇ ଜିନିଷଟାକୁ ଆଗେଇ ନେଇ ଚାଲିଛନ୍ତି। ସମସ୍ତେ ସପୋର୍ଟ କରିବା କଥା, ଏମିତି ସେ ଆଗକୁ ଚାଲୁ ବା ହ୍ୟୁମାନିଟି ଲିଓନେଟ୍ ଟ୍ରଷ୍ଟ ଏମିତି ତାର ନାଁ ବଜାୟ ରଖୁ। ଏଇ 15 ଅଗଷ୍ଟ ଦିନ ତାଙ୍କର ବୃକ୍ଷରୋପଣ ସହିତ ଆଉ ବିଭିନ୍ନ ପିଲାମାନଙ୍କ ସହିତ ଟାଇମ୍ ବି ଦେଇଥିଲେ ଆଉ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ ଆଗେଇ ନେଇ ଚାଲିଥିଲେ। ଅନେକ ସହଯୋଗୀ ରହିଛନ୍ତି ଆଉ ତାଙ୍କର ଯିଏ ସହଯୋଗୀ ଆହୁରି ଥିଲେ, ଆପଣଙ୍କର ପ୍ରିୟ, ଆମର ପ୍ରିୟ, ସେ ହେଉଛନ୍ତି ପଶୁପ୍ରେମୀ ପ୍ରଦୀପ ଦାସ ସାର୍ ଥିଲେ। ଆଉ ଅଶେଷ ଅଶେଷ ଧନ୍ୟବାଦ। ଏମିତି ସେ ଆଗକୁ ନେଇକି ଚାଲନ୍ତୁ। ଆମେ ପ୍ରତି କ୍ଷେତ୍ରରେ ନ୍ୟୁଜ୍ ଲକ୍ଷ୍ମୀ 7 ସାର୍ଙ୍କ ସହିତ ଜଡ଼ିତ ରହିବ।